ହ୍ୟାଲୋ, ହାଏ, ନମସ୍କାର। ଆଜି ହେଉଛି ପ୍ରଥମାଷ୍ଟମୀ। ଏବେ ଆମେ ହଳଦୀ ପତ୍ର ପିଠା କରିବୁ। ଏବେ ଏଇଟା ହେଉଛି ହଳଦୀ ପତ୍ର ଆଉ ଇଡ଼ଲି ଛାଞ୍ଚ ବସିଯାଇଛି, ଗରମ କରାହେଉଛି ପାଣି। ହଳଦୀ ପତ୍ରରେ ବନେଇକି ପିଠା ବନେଇକି ତାକୁ କରିବି। ସୋଦୁଅ, ଏ ସୋଦୁଅ ବିରି ଯେତିକି ନେବ ଆଉ ତା ଡବଲ ହେଉଛି ଚାଉଳ, ଅରୁଆ ଚାଉଳ, ସେଇଥିରେ କରାହେବ। ଏଇଟା ନଡ଼ିଆରେ ଫ୍ରାଏ କରାହେଇକି ପୁର ଦିଆ ପାଇଁ ନଡ଼ିଆ ଫ୍ରାଏ କରାହେଇଛି। ଏଠି ବି ରଖାହେଇଛି, ଦୁଇଟା ଜାଗାରେ କରାହେଇଛି। ତ ଦେଖନ୍ତୁ, ଦେଖ, ସୋଦୁଅ ଦେଉଛି, ଏତିକି ସୋଦୁଅ ଦେବ, ପାଣି ଟିକେ ଦେବ, ତା ଦେହରେ ପୁର ଟିକେ ଭଲରେ ଦେବ। ଦେଖନ୍ତୁ, ହେଲା। ତାପରେ ରଖିଲା। ଏଇଭଳି ଭାବରେ କରିବା। ଏବେ ବସିଗଲା, ବନେଇକି 5ଟା ବସେଇ ଦେଇଛି। ଆଉ ତାପରେ ନେକ୍ସଟ ଛାଞ୍ଚଟା ବସଉଛି। ଏବେ ତାକୁ ଘୋଡ଼େଇ ଦେବା। ବାମ୍ଫ ଗଲା ପରେ, ସିଝି ସାରିଲା ପରେ ବାହାର କରିବା। ଏବେ ଚାଲ ଦେଖନ୍ତୁ, ହେଇଯାଇଥିବ। ଦେଖନ୍ତୁ, ବହୁତ ବଢ଼ିଆ ହେଇଯାଇଛି। ଟିକେ ଚେକ୍ କରିବା ହେଇଛି କି ନା ନାହିଁ। ବଢ଼ିଆ ସେ ଲାଗିଯାଉଛି। ବାହାର କରିବା ଏବେ। ଦେଖନ୍ତୁ, ଛଟି ପକେଇ ଦେଇଛି ଏଠି।
ଗ୍ଲାସ୍ ଆଣି କ୍ଷୀର ପୁରେଇକି ପିଆଇଦବ, ଥଣ୍ଡା ହେଇଗଲା ଗରମ।
ତୁ ଗୋଟିଏ ମୋତିରେ ମୋ ଗୋଟିଏ ହୀରା, ତୁ ମୋ ଦୁଃଖ ରାତିର ସୁଖ ସରା। ଆସୁରେ ବରଷା ସୁଖରା, ବାଟ ହଉ ଯେତେ କଣ୍ଟା ଭରା, ମାର ପଣତ ସାତ ଘେରା ହେଇ ରହିବ ତୋ ଦେହ ସାରାରେ। ତୁ ମୋ ଆଖିର ତାରାରେ, ତୁ ମୋ ଆଖିର ତାରା, ତୁ ମୋ ଆଖିର ତାରାରେ, ତୁ ମୋ ଆଖିର ତାରା।
ହାପି ପ୍ରଥମାଷ୍ଟମୀ। ହଳଦୀ ପତ୍ର ପିଠା କିଏ ଖାଇବା ଆସ। ହାପି ପ୍ରଥମାଷ୍ଟମୀ। ବଢିଆ ଟେଷ୍ଟ ହେଇଛି।
ଜଗନ୍ନାଥ। ଏଇଭଳି ଭାବରେ ଆମ ଓଡ଼ିଆ ଘରର ପରମ୍ପରାରେ ପ୍ରଥମାଷ୍ଟମୀ ପୂଜା କରାଯାଏ। ଏହି ପ୍ରଥମାଷ୍ଟମୀରେ ମାମୁଁ ଘରୁ ନୂଆ ଡ୍ରେସ୍ ଆସିଥାଏ। ଘରେ ଏଣ୍ଡୁଳି ପିଠା କରାଯାଏ, ଯେଉଁଥିରେ କି ହଳଦୀ ପତ୍ରରେ ବନାଯାଏ ସେ ପିଠା। ଏଇଭଳି ଭାବରେ ହିଁ ପ୍ରତିଟି ଓଡ଼ିଆ ଘରରେ ଆଜି ବଡ଼ ପୁଅ ଝିଅମାନେ ତାଙ୍କୁ ପୂଜା କରନ୍ତି ଆଉ ଆମର ଖୁସିର ସହିତ ପ୍ରଥମାଷ୍ଟମୀ ପାଳନ କରନ୍ତି।